ହାଏ ଫ୍ରେଣ୍ଡସ୍, ନମସ୍କାର। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନମସ୍କାର। ଖାଇଛି, ପାଟିରେ ଲାଗିଛି, ଖାଉଥିଲା, ତା ଆଣ୍ଟି ଆସିକି ପହଞ୍ଚିଗଲା। ରକି ଭାଇ ଆଉ ଆଣ୍ଟି। ରକି ଭାଇ ଏଇଠି ଏଇଠି। ନମ ହେଲା। ହଁ, ହେଲା ହେଲା, ଉଠ ଉଠ ଉଠ। କହିଦିଅ, ମୋତେ ଭଣ୍ଡେଇ ଦେଲା ଚକୋଲେଟ୍ ଦେଇକି। ତ ସେଟା ମୋର ନୁହଁ।
ଫ୍ରିଜରେ ରଖିଦେବା, ଫ୍ରିଜରେ।
କୁଆଡ଼େ କେମିତି କ'ଣ ଦିନରେ?
ଭାଇ ଦେହ ଭଲ ନାହିଁ।
ଓହୋ, ସେଇଟା ଦେଖିବାକୁ ଆସିଥିଲୁ। ଆରେ ଆରେ, ଏପଟେ ସେଇଥିପାଇଁ ଟିକେ ମାଡ଼ି ଆସିଲୁ ଆଉ।
ଆସିଲୁ ଆଉ ମୋ ଝିଅଟାକୁ ଦେଖିବାକୁ ଆଉ।
ଭଲ ଭଲ। ଲକି ବେଟା ଆସିଗଲ, ଖୁସି। ମାମୁଁ ଘର ହେଇକି ଆସିଲ ଏଇଠିକି? କ'ଣ ଖାଇଛ?
ମାମୁଁ।
ଏଠି ଝିଅର ସେବା ତାଙ୍କ ଆଣ୍ଟି କରୁଛନ୍ତି। ଗୋଟେ କୁଆ ଜଟ ପାରି ଦେଇଛନ୍ତି। ଆରେ ବା!
ମୁଣ୍ଡ ଗମିଲା ହେଇକି ଅନନ୍ତା ମୁଣ୍ଡ।
ଚୁଟିଟା ପଡୁଛି ନା। ସେପଟେ ଆମ ରକି ଏଟା କ'ଣ କରୁଛନ୍ତି ନା, ରସୁଣ ଛଡ଼ଉଛନ୍ତି ରୋଷେଇ ହବ ବୋଲି।
ମୁଁ ଧୋଇକି
ଓ, ଆଣ୍ଟି ଧୋଇକି ଆଣିବେ ଡାଳିମ୍ବ, ତମେ ଖାଇବ ଏଇଟାରେ। ହଁ।
ଆଉ ଗୋଟେ କଥା।
ମାନ, ଡାଳି କିଏ ଖାଇବ? ମାନ କାଇଁ? ମାନଟା କାହିଁକି? ପିକୁନା।
ଏଇ।
ଇସ୍, ଜଟ।
କିଏ ପାରିଦେଲେ? ମାନ କିଏ? ମା।
ୟେସ୍, ହଁ, ସେଇଠି ଅଛି ଆପଲ। ଆରେ ବାह କହିଦିଅନି। ଆରେ ବାह, ୱାଓ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମର ଆଗେ ପଳେଇ ଆସିଥିଲେ ରକି ବେଟା ଆଉ ଦିଦି। ମାମୁନି ଆସିନଥିଲା। ମୁଁ କାଲି ଆହୁରି କହୁଥିଲି ଆସେ ବୋଲି, ମନା କଲା। କହିଲା ନା, ମୁଁ ରଜ ବେଳକୁ ଯିବି, ସରି ନା, ପିକୁ ବେଟା ଜନ୍ମଦିନକୁ ଯିବି, ନହେଲେ ରଜକୁ ଯିବି। ତ ଦେଖିଲାକୁ ଜ୍ୱର ଅଚାନକ ହେଇଗଲା। ତ ମା ଆସିକି ପହଞ୍ଚି ସାରିଲାଣି। ତାପରେ ଦେଖିଲାକୁ ଜ୍ୱର ହେଇଗଲା। ତ ପୁଣି ବାପା ଗଲେ, ମାମୁନିକୁ ଆଣିକି ଆସିଲେ। ଆଉ ଏବେ ଆଜି ଆମର ଅଛି 11 ଦିନ ଭୋଜି ଗୋଟେ, ମାନେ ସେଇଠି ସବୁ ରେଡ଼ି ହେଇକି ଯାଉଛୁ। ରୁମ୍ରୁ ଆସିଲୁ ଏବେ ଘରକୁ। ଘରେ ଭାଇ ହେରିକା ସବୁ ରେଡ଼ି ହେବେ, ତାପରେ ଯିବୁ। ତ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଏବେ ବ୍ୟାକ୍ କରିକି ଦେଖାଉଛି ପିକୁ ଏଟା ଆମର କ'ଣ କରୁଛନ୍ତି। ଆଉ ଇଏ ମା ଝିଅ ପୁରା ଷ୍ଟାଚୁ ହେଇଯାଇଛନ୍ତି। କ'ଣ କହିବ?
ନା, କ'ଣ କହିବି?
ମାମୁନିର ଦେହ ଖରାପ, ଏବେ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଅଛି ତ? ଆଉ ଆମ ପିକୁ ଏଟା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ? ଡେରି ହେଲାଣି? କୁଆଡ଼େ ଯିବ କି?
ଡେରି ହେଲାଣି, ଚପଲ ଜଲ୍ଦି ପିନ୍ଧ। କୁଆଡ଼େ ଯିବା ଆମେ? ବୁଲି ଯିବା। ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ ନା, ଆମେ ଯାଉଛି। ଦିଅ, ଜଲ୍ଦି ପିନ୍ଧ, ଜଲ୍ଦି।
ପିନ୍ଧିଅ, ପିନ୍ଧିଅ, ପିନ୍ଧିଅ।
ମାମୁଁ।
କୁଆଡ଼େ ଯିବା?
ମାମୁଁ ମାରିବେ, ହେଲା ତ?
ମାମୁଁ ମାରିବେ ଲୋ ମାଲୋ। ତ ଏଠି ଦେଖିପାରୁଥିବେ, ଆମର ପିକୁ ଏଟା ପୁରା ରେଡି ହେଇଛନ୍ତି।
ଭିଡ଼ିଓ ହଉନି ବୋଲି।
ଚପଲ ପିନ୍ଧିକି ରେଡି ହେଇଛନ୍ତି। ସେଇଟା ଦେଖିବାକୁ ମୁଁ ଯେମିତି ବ୍ୟାକ୍ ଯୋଉ କ୍ୟାମେରା ଅଫ୍ କରିଦେଲି, ସେଇଠୁ କାନ୍ଦିକି କହୁଛନ୍ତି ମୋବାଇଲ ଅନ୍ କର, ଦେଖ ମୁଁ ପିନ୍ଧି। କହୁଛ ମା, ରେଡି ହେଇଗଲ? ହଁ, ରେଡି ହେଇଗଲଣି, ଯିବା। ଆରେ ବାह। ତମ ସେପଟେ କ'ଣ ରିଲ୍ସ ଚାଲିଛି ତାଙ୍କର, ଦେଖିବା କ'ଣ ରିଲ୍ସ ବନଉଛନ୍ତି। କ'ଣ କରୁଥିଲୁ? ରିଲ୍ସ କରୁଛୁ ବାବା।
ସବୁ ରଡିଲେ ରେ ପିଟୁଲ।
ନୋ ବାବା।
ଆକାଶ ଦେଖଉନୁ।
ବାବା।
ଆକାଶ ତ ଦେଖଉନୁ, ଦୂରତା କୋଉଠି ମାପିବୁ?
ଦେଖ ଦେଖ ଦେଖ, ଏ ବାବା, ଓହୋ, କଣ କଲ ମ ତମେ? ବଢିଆ।
ସେ ପୁରା ବଢିଆ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ। ଆଉ କ'ଣ କହୁଛି ଏଇଟା ଦେଖୁଛୁ?
କ୍ୟାମେରାମ୍ୟାନ ଏଥର ଗୋଟେ ଆମେ ଗୋଟେ ଡାଇରେକ୍ଟର ପୋଷ୍ଟ ଇଏ କରିଦବାକୁ।
ହୋ ହୋ, ତମେ
ଫିଲ୍ମ ତିଆରି କରିବା ସବୁ ମିଶିକି।
ତମେ କୋଉ ପୋଷ୍ଟଟା ନବ?
ମୁଁ ଡାଇରେକ୍ଟର ପୋଷ୍ଟଟା, ଆଉ କଣ?
ହଁ।
ଡାଇରେକ୍ଟର ନହେଲେ କମେଡିଆନ ପୋଷ୍ଟ।
ଓହୋ।
ତା ଭିତରେ କାଇଁ ହାତ ପଶଉଛ?
ଇଏ କଣ? ଇଏ କଣ? ଜୋଇଁ କୁଣିଆ ଲୋକ ଆସିକି ପହଞ୍ଚିଲେ କି ନାହିଁ, ଥଣ୍ଡା ପିଇଲେଣି। ଆଇ।
ଜିତେ ଆମର ଥଣ୍ଡା ଟିକେ ପିଇ ନେଇଯେ, ତାର ପୁରା ହାକୁଡ଼ି ପଳେଇ ଆସିଲାଣି। ତ ଟାଇମ୍ ଆସିଗଲାଣି 9ଟା 10। ଏବେ ଆମେ ଚାଲିଲୁ ମାର୍କେଟ, କାହିଁକି ନା ଆମର କାଲି ଅଛି ସାବିତ୍ରୀ। ତ ସାବିତ୍ରୀ ପାଇଁ କିଛି କିଣାକିଣି ହେବ। ଭାଇ ସିନା ଶାଢ଼ୀ ଫାଢ଼ୀ ଦେଇଦେଇଛି, ଆଉ ଟିକେ ହାଲକା ଫୁଲକା ଟିକେ କ'ଣ କିଣିବା। ଆଉ ବାବୁ ବି ମୋ ପାଇଁ ଶାଢ଼ୀ ନେଇ ଆସିଛନ୍ତି। ମୋର ଏ ବର୍ଷ ସାବିତ୍ରୀରେ 2 ଖଣ୍ଡ ଶାଢ଼ୀ, ବାକି କସ୍ମେଟିକ୍ସ ଟିକେ ଆସିବ, ଆଉ ଘରେ ତ ଫଳ ଫଳ ଦେବେ। ଆଉ ବାସ୍ ଏମିତି ଟିକେ ଟିକେ ନେଇ ଆସିବା। ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାପା ଝିଅ ଯାଇକି ତଳେ ପହଞ୍ଚାଇଲିଣି ଅଲରେଡ଼ି, ଆଉ ମୁଁ ଯିବି ତାଲା ପକେଇକି। ତ ଚାଲନ୍ତୁ ଯିବା, କାହିଁକି ଲେଟ୍ କରିବା? ଖରା ତ ପ୍ରବଳ ହେଉଛି। ଟିକେ କାଉଁଳେଇ ଦିଅନ୍ତା କି, ମଝିରେ ମଝିରେ ଟିକେ କାଉଁଳେଇ ଦେଉଛି। କାଶ ଟିକେ କାଉଁଳେଇ ଦେଲେ ଭଲ ଲାଗନ୍ତା। ତ ଲେଟ୍ କରିବାନି, ଚାଲନ୍ତୁ ଯିବା। ଚାବି ମୋ ପାଖରେ, ଆଉ ଯେତେବେଳେ ଯୁଆଡ଼େ ଯିବୁ ଘର ଚାବିଟା ମୁଁ ହିଁ। ବାପା ଝିଅ ଆଗରେ ପଳେଇବେ, ମୁଁ ପକେଇକି ଯିବି। ଚାଲନ୍ତୁ ଯିବା। ଖରା ଯେଉଁ ହାରରେ ହେଉଛି, କେମିତି କ'ଣ ଯାଇକି ଖାଲି ପଳେଇ ଆସିଲେ ମାର୍କେଟରୁ ଯିବ। ପରିବାପତ୍ର ବି ଟିକେ କ'ଣ ଆସିବ କାଲି ଯଦି ହେବ। ବସ ଭଲସେ, ବାବାଙ୍କୁ ଧର। ଚାଲ, ଏଇଠି ବାବାଙ୍କୁ ଚାହିଁଲ। ଏଇଠି, ଏଇଠି, ଏଇଠି ବାପା, ଏଇଠି, ଏଇଠି ମାମା। ତମେ ଏବେ କୁଆଡ଼େ ଯାଉଛ? ମାମୁଁ ଘରକୁ ଯାଉଛ ନା? ମାମୁଁ ଘରକୁ ନା? ହାପି ବାର୍ଥଡେ କିଲୋ ମା। ତ ଏବେ ଯିବା ଘରକୁ ଟିକେ, ଆଉ ଘରେ ପିକୁଟାକୁ ଛାଡ଼ି ଦେଇକି ତାପରେ ମାର୍କେଟ, କାହିଁକି ନା ଏ ଯେଉଁ ଖରା ହେଉଛି, ଏଡ଼େ ବାଇକ୍ ଖରା, ଆଉ ସେ ମାର୍କେଟ ବୁଲିଲା ବେଳକୁ ତ ଛାଡ଼, କାହିଁ ହଇରାଣ କରିବା, ଘରେ ଛାଡ଼ି ଦେଇକି ତାପରେ ଯିବା ଆଉ।
ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟରେ ଫାଷ୍ଟ ପଳେଇ ଆସିଲୁ କସ୍ମେଟିକ୍ସ ପାଇଁ, ମାନେ ଶଙ୍ଖା, ଚୁଡ଼ି ଫୁଡ଼ି କ'ଣ ନେବାର ଥିଲା। ତ ଏଠି ଶଙ୍ଖା ଦେଖିଲି, ବହୁତ ମାନେ ଭଲ ଲାଗିଲା। ତ ଯାହା ସବୁ ଆଣିଲି, ମୁଁ ଯାଇକି ଘରେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିକୁଆଟାର ଦୁଇପଟ ଚୁଡ଼ି ବି ଦେଖିଦେଲି। ତ ଏସବୁ ନେଇକି ଆମେ ଏବେ ଚାଲନ୍ତୁ ଯିବା, ଟିକେ କ'ଣ ଜଳଖିଆ କରିଦେବା ପ୍ରଥମେ। ତ ଆମେ ଆସିକି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଏବେ ବାବୁ ଖାଇଲେ ସିଙ୍ଗଡ଼ା ବରା, ମୁଁ ଖାଇଲି କାକେରା ଆଉ ବରା। ତ ଚାଲନ୍ତୁ ପ୍ରଥମେ ଖାଇଦେବ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ।
ପୁରା ଗରମ ଅଛି। ସିଙ୍ଗଡ଼ାଟା ପୁରା ଗରମ ଅଛି, ଏବେ ବନା ହେଇଛି ପ୍ରାୟ। 2 ଟଙ୍କିଆ ଆଇସ୍କ୍ରିମ୍ 10 ଟଙ୍କା ହେଇଗଲାଣି। ଟଙ୍କାଟେ ହେଇଥିଲା, 2 ଟଙ୍କାରେ ଖାଉଥିଲୁ, ଆସି 10 ଟଙ୍କା ହେଲାଣି, ଆମେ ଜାଣିନୁ। ଏ ଭଗବାନ, ଖାଇଦେବା ନା? ତମେ ଖାଇଦିଅ, ମୁଁ ଖାଇବିନି।
ତ ଆଇସ୍କ୍ରିମ୍ ଖିଆ ସରିଗଲା। ଏବେ ଆସିଲୁ କାଲି ଯେଉଁ ବ୍ରତ ଅଛି, ତ ତା ପାଇଁ ବ୍ରତ ଶଙ୍ଖା, ସିନ୍ଦୁର ଏସବୁ ନେବା ପାଇଁ। ତ ଏଇ ସାଇଡ଼୍ରେ ଦୋକାନ, ବହୁତ ସାରା ଦୋକାନ ପଡ଼ିଛି ରେଲୱେ କ୍ରସିଂ ପାଖରେ। ତ ସେଇଠୁ ନେଇଯିବା କିଣାକିଣି କରିକି। ଆଉ ଏପଟେ ଖରା ପ୍ରବଳ, ଖରାକୁ ଜାମ୍ ଯେ ହିସାବ ବାହାରେ। ତ ଏଠି ଗେଟ୍ ପକାଇ ଦେଇଛି ବୋଲି ପ୍ରବଳ ଜାମ୍ ହେଇଯାଇଛି। ସେପଟକୁ ଯିବା, ଟିକେ କ'ଣ ପଇଡ଼ ଫଇଡ଼ ପିଇକି ଯିବା, କାହିଁକିନା ଏ ଯେଉଁ ଖରା ହେଉଛି, ପାଣି ନହେଲେ ପଇଡ଼ ତ କମ୍ପଲସରି। ବାବୁ କହିଲେ ଚାଲ ଯିବେ, ଟିକେ ପଇଡ଼ ଫଇଡ଼ କ'ଣ ପିଇ ଦେଇକି ଆସିବା। ତ ସେଥିଲାଗି କିନ୍ତୁ ଜାମ୍ ଏତେ ଯେ।
ଓହୋ, ଦେଖିଦିଅ। ଏ ଯୋଉ ଖରାକୁ ପଇଡ଼ ଟିକେ ପିଇଦେଲା ପେଟ କି ଶାନ୍ତି ନା? ପଇଡ଼ ପିଇଦେବ ଆଉ ତା ନାଳିକି ଖାଇଦେବ ନେଇଦ ନା। ଓ ଇଏ ମୋର ବି ଅଛି, ମୁଁ ଖାଇବି।
ତ ମାର୍କେଟରୁ ଆସିକି ପହଞ୍ଚିଗଲୁ ଘରେ। ଘରେ ମୁଁ ଫାଷ୍ଟ ରାନ୍ଧି ଦେଇକି ପଖାଳ ଦେଇକି ପଳେଇଥିଲି, ପଖାଳ ଭାତ ଆଉ ଇଏ ହେଲା ଆମର ଶାଗ ଭଜା। ତ ପୁରା ଗରମ ଗରମ ଶାଗ ଭଜା, ତା ସାଙ୍ଗ ହେଲା ଆଳୁ, ପିଆଜ, ମିକ୍ସଚର, କଞ୍ଚା ଲଙ୍କା ଦଳା।
ମାନେ ପଖାଳ ଭାତରେ ଦଳାଟା ହିଁ ମାନେ ସବୁଠୁ ବେଷ୍ଟ ଲାଗିବ। ଆଉ ତା ସହିତ ହେଲା କାକୁଡ଼ି ଟିକେ, କଞ୍ଚା ଲଙ୍କା ଆଉ ଲେମ୍ବୁ। ଲେମ୍ବୁ ଟିକେ ଚିପୁଡ଼ି ଦେବା ଭାତରେ, ଚିପୁଡ଼ି ଦେଇକି ଆଉ ତାପରେ ଖାଇଲେ ଖଟା ଖଟା ଟିକେ ଲାଗିବ, ମସ୍ତ ଲାଗିବ। ଆଉ ଏ ଯେଉଁ ଖରା ବୁଲାକୁ ଆଉ ପଖାଳ ଭାତ, ଓଃ, ତା ସହିତ ଲଙ୍କା ରସୁଣର ଦଳା ମାନେ ଝୋଳଟି, ଓଃ କୁହନ୍ତୁନି, ପାଟିରୁ ତ ଲାଳ ଆସିବ ହିଁ ଆସିବ। ଆଉ ତ ଖାଇବାଟା ଏକ ନମ୍ବର ଥିଲା। ତ ଏବେ ଚାଲନ୍ତୁ ଯିବା, ମଜା ନେଇନି, ଆଗେ ଖାଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ମାନେ ଯେଉଁ ଖରାକୁ ଖାଇଦେଇକି ଟିକେ ପେଟ ତ ଥଣ୍ଡା ହେଲେ, ଶୋଇପଡ଼ିଲେ ତାପରେ ବଡ଼ିଟା ଏକଦମ ସୁନ୍ଦର ଲାଗିବ। ତ ଠିକ୍ ଅଛି, ମୁଁ ଆଗେ ଖାଇଦିଏ, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏସବୁ ଜିନିଷ ଆଣିଲି ଦେଖେଇ ବୋଲି, କିନ୍ତୁ ପିକୁ ଏଟା ଆମର ମାନେ ଗୋଟି ଗୋଟି ସବୁ ବାହାର କରିକି କ'ଣ କଲେଣି। କ'ଣ ନିଅ? ମୁଁ କହିଛି ଏସବୁ ବାହାର କରିବାକୁ? ହଁ, ହେଲେ ଦୁଷ୍ଟ ହେଉଛନ୍ତି କ'ଣ? କାଇଁ, ମୁଁ ତ କହିନି ଏସବୁ ମୋତେ ବାହାର କରିକି ଦିଅ, ମୁଁ ଏବେ ପିନ୍ଧିବି ବୋଲି। ହଁ, ଏଇ ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି ମାମା। ତ ସାଙ୍ଗମାନେ, ଆପଣମାନେ ତ ଯେମିତି ଦେଖିଥିଲେ କି ମୁଁ ମାର୍କେଟ ଯାଇଥିଲି ଆଉ ଖରା ପୁରା ଧୁମଧୁମିଆ ଖରା ବେଳେ ମାର୍କେଟରୁ ଆସିଲୁ। ଆଉ ମୁଁ କ'ଣ କରିଥିଲି ନା, ପିକୁଟାକୁ ତା ମାମୁଁ ଘରେ ଛାଡ଼ି ଦେଇକି ଆମେ ଆମର ପଳେଇଥିଲୁ ମାର୍କେଟ। ତ ହେଠୁ ଆସିଲୁ, ପିକୁଟାକୁ ନେଇକି ପଳେଇ ଆସିଲୁ ଘର ପାଖରୁ। ଆଉ ମୁଁ ସକାଳୁ କ'ଣ କରିଥିଲି ନା, ସକାଳୁ ଆଗେ କ'ଣ କଲି, ମାର୍କେଟ ଯିବା ପୂର୍ବରୁ ଭାତ ବସେଇ ଦେଇଥିଲି। ତ ବାବୁ କହିଲେ, ଭାତ ବସେଇ ଦିଅ, ପଖାଳି ଦିଅ, ଆଳୁ ଫାଳୁ ସିଝେଇ ଦେଇଥାଅ, ଆସିଲେ ଖାଲି ଶାଗ ଫାଗ ଟିକେ କ'ଣ ପାଇଲେ ନେଇ ଆସିବା, ଭାଜି ଭୁଜାକି ଖାଇଦେବା। କାହିଁକିନା ମାର୍କେଟରୁ ଖରାରେ ଆସିଲେ ଆଉ ରୋଷେଇ କରିବାକୁ ଇଚ୍ଛା ହେବନି। ତ ସେଥିଲାଗି ଦିମାଗ ଖର୍ଚ୍ଚ କରିଦେଇକି ଆଗେ ଭାତ ବସେଇ ଦେଇଥିଲୁ। ବାକି ମାର୍କେଟରୁ ଆସିଲୁ, ତାପରେ ଗାଧେଇ ପଡ଼ିଲୁ। ଗାଧେଇ ପଡ଼ିଲା ପରେ ପଳେଇଲୁ ଯାଇକି ଶାଗ ଟିକେ ଭଜା ହେଇଗଲା, ବାସ୍ ଆରାମସେ କାକୁଡ଼ି ଫାକୁଡ଼ି ଯାହା ଆଣିଥିଲୁ ତାକୁ ଲଗେଇକି ଆପଣମାନେ ଯେମିତି ଦେଖିଲେ ଶାନ୍ତିରେ ଖାଇଦେଲୁ ପଖାଳ ମୁଠେ, ଖାଇଦେଇକି ଶୋଇପଡ଼ିଲୁ। ଆଉ ଶୋଇକି ଉଠିକି ମୁଁ ଏବେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। କଥା ହେବା ପାଇଁ ମାନେ ମୁଁ ଯେଉଁ ମାର୍କେଟ ଯାଇଥିଲି କ'ଣ ଆଣିଲି କ'ଣ ନାହିଁ। ତ ମାର୍କେଟ ଯାଇଥିଲି, ଟିକେ କ'ଣ କସ୍ମେଟିକ୍ସ ନେଇ ଆସିଛି ଆଉ ଭୋଗରାଗ ମାନେ ଏଇ ଫଳ, ନଡ଼ିଆ ଫଡ଼ିଆ ଏସବୁ ଆଣିଛି। ପୁଣି ଦେଖିଲା ଆଉ ଘରୁ ବି ଦେଇ ଦେଇଛନ୍ତି ମେଞ୍ଚେ ମେଞ୍ଚେ, ତ ଏସବୁ ରହିଲା। ମୁଁ କହିଲି, ମୁଁ ଯଦି ଜାଣିଥାନ୍ତି ଘରୁ ଆଣିବ ବୋଲି, ତାହେଲେ ମୁଁ ଆଉ ଯାଇନଥାନ୍ତି ମାର୍କେଟ ଏଇ ଯେଉଁ ଖରାରେ। ଆଉ ବୋଉ ପଛରେ ଦେଲା, ତ ସେ ଯାହା ହଉ ଡବଲ୍ ହେଇଗଲା। ଆଉ କ'ଣ, ତ ମୁଁ ଏବେ ଦେଖିବାକୁ ଯାଉଛି କ'ଣ କ'ଣ ସବୁ ଆଣିଲି। ଶଙ୍ଖା ଏବେ ସବୁ ଏଇଟା ସବୁ ବାହାରିଛି, ଦେଖନ୍ତୁ। ଏଇଟା ଗୋଟେ ଡିଜାଇନ୍ ଦେଖୁଛି ଗୋଟେ ଗୋଟେ। ଏଇଟା କହିଲା କେତେ? 40 ଟଙ୍କା କହିଲା, 30 ଟଙ୍କା ନେଲା। ଚାରିପଟକୁ 40 ଟଙ୍କା କହିଲା, 30 ଟଙ୍କା ନେଲା। ମୁଁ କହିଲି, ଯଦି ନେବି ତାହେଲେ ଯଦି କିଛି ଯଦି କମିବେ ତାହେଲେ ନେବି, ନହେଲେ ନାହିଁ। କହିଲେ ନିଅ ନିଅ, କମିବ। ତାପରେ ଏଟା ବି ସେଇଆ କହିଲା, 40 ଟଙ୍କା କହିଲା। ଏଟା 40 ଟଙ୍କାରୁ 30 ଟଙ୍କା ହେବନି, କାହିଁକିନା ଏଟା ମୋଟା ବୋଲି। ଆଉ ଗୋଟେ ଏଇଟା ପିଙ୍କ କଲର୍ଟା, ଏଇଟା ରେଡ଼୍ ନୁହଁ। ଏଇଟା ଗୋଟେ, ଏଇଟା ମୁଁ ରେଡ଼୍ର ଆଗରୁ ୟୁଜ୍ କରୁଥିଲି, ଏଇଟା ପିଙ୍କ କଲର୍ର ଆସିଛି, ଭଲ ଲାଗିଲା, ନେଇ ଆସିଲି। ମୁଁ ସେଇ ଶଙ୍ଖା ହିଁ ସବୁବେଳେ ୟୁଜ୍ କରେ। ବାକି ବିନ୍ଦି ଦୁଇଟା ଆଣିଛି, ଏଇଟା ଡ୍ରେସ୍ ପାଇଁ, ଏଇଟା ଶାଢ଼ୀ ପାଇଁ। ମୋର ସବୁବେଳେ ଡବଲ୍ ଡବଲ୍ ଆସେ, ଗୋଟେ ଡ୍ରେସ୍ ପାଇଁ ଆସିବ, ଗୋଟେ ଶାଢ଼ୀ ପାଇଁ ଆସିବ। ଏଇଟା ଆସିଛି। ଆଉ ଗୋଟେ ଫେୟାର ଲଭଲି ବୋଉ ବି ପଠେଇଛି। ଆଉ ହଁ, ବୋଉ ଦେଇଛି ଏଇ ଶଙ୍ଖା। ଆଉ ଏଇ ଚୁଡ଼ି ଦେଇଛି ବୋଉ, ଏଇ ଚୁଡ଼ି ବୋଉ ଆଣିଥିଲା। ହଁ, ଏଇଟା। ଏଇଟା ଆଉ ମୁଁ ଆଣିବି ଯେ ଚୁଡ଼ି ମୋ ପିକୁଦା ବର୍ଥଡେ ପାଇଁ ଆସିବ। ଏଇଟା ସିଏ ଦେଖେଇ ଦଉଛି। ଆଉ ଯାହା ରହିଲା ଠାକୁର ଅଇନା ପାନିଆ ବ୍ରତ ଏଇସବୁ ସିନ୍ଦୁର ଫିନ୍ଦୁର ଏସବୁ ଜିନିଷ ମାଳି ଏସବୁ ରହିଲା। ଆଉ ଗୋଟେ ବୋଉର ଆଣିଥିଲା ନା? ହଁ, ଗୁଡ୍, ରଖିଦିଅ। ଆଉ ବାକି ଠାକୁରଙ୍କର ତ ଅଇନା ପାନିଆ ଆସିଗଲା, ଆଉ ଅଇନା ପାନିଆ କିଛି ଦରକାର ନାହିଁ। ନମ, ଗୁଡ୍। ଆଉ ଠାକୁରଙ୍କ ପାଖରେ ତ ଅଳତା ଆଉ ନ୍ୟାଚୁରାଲ ଏସବୁ ପୂଜା ହବନି, ବ୍ରାହ୍ମଣ ନନା ବାହାର କରିଦିଅନ୍ତି, ତ ସେଥିଲାଗି ପୂଜା ହବନି, ଘରେ ତ ଅଛି, ପିନ୍ଧି ଦେଇକି ମନ୍ଦିର ପଳେଇବା, ସରିଲା। ଆଉ ମୋର ଶାଢ଼ୀ ଭାଇ ଆଣିଥିଲା ଗୋଟେ, ବାବୁ ବି ଆଣିଥିଲେ, ଏ ଦୁଇଟା ଭୁବନେଶ୍ୱରରୁ ଆସିଥିଲା। ମୋର ସାବିତ୍ରୀ ପାଇଁ ସ୍ପେଶାଲ ସ୍ପେଶାଲ ଏଇ ବର୍ଷ। ମାମା, ରୁଟି ମୁଁ କହୁଛି। ହଁ, ଏଇଟା ଖଣ୍ଡେ, ଆଉ ଖଣ୍ଡେ ଏଇଠି ଅଛି, ଏଇ ଦି ଖଣ୍ଡ। ତ ଆକୁ ପିନ୍ଧିଲେ ଆପଣମାନେ ଦେଖିବେ, ପାଟି ଫାଟି ହେଲେ ପିନ୍ଧିଲେ ଦେଖିବେ। କିନ୍ତୁ ଜାଣିଥାନ୍ତୁ, ଦି ଖଣ୍ଡ ଶାଢ଼ୀ ମୋର ଆସିଛି ଏ ବର୍ଷ, ମୁଁ ସେଇଥିଲାଗି ବହୁତ ଖୁସି। ରହିଲା, ଯାଇଥିଲି ନା ଭାଇ ଆଉ ବାବୁ ଭୁବନେଶ୍ୱର, ତ ସେଇଠୁ ଦି ଖଣ୍ଡ, ଦୁଇ ଜଣ ଦି ଖଣ୍ଡ ନେଇ ଆସିଥିଲି, ଦି ଖଣ୍ଡ ହେଇଗଲା ଏକ୍ସଟ୍ରା।
ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, I love you, bye bye.